Smita ma'am with us, and ma'am, I would like to request you to say your opinion and your views about this beautiful evening and how was your feelings about being a part of this evening.
ପ୍ରଥମେ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଏଇ ଯେଉଁ ବର୍ତ୍ତମାନ ମହାମାରୀ କରୋନା ଚାଲିଛି, ସମସ୍ତେ ଭଲରେ ରୁହନ୍ତୁ ଏତିକି ପ୍ରଥମେ ମୁଁ ଜଗନ୍ନାଥଙ୍କ ପାଖରେ ଗୁହାରି କରିବି। ଇଣ୍ଟରଭ୍ୟୁ ଟାଇମ୍ସର ସାଙ୍ଗରେ ମୁଁ 9 ବର୍ଷ ହେଲା ଜଡ଼ିତ ଅଛି, ମୁଁ ଏହାର ଉପଦେଷ୍ଟା ଅଛି। ତ ଆମେ ପ୍ରତିବର୍ଷ ଓଡ଼ିଶାର କିଛି ଇନ୍ସପାୟାରିଂ ପର୍ସନକୁ ନେଇକି ଆମେ କାମ କରୁ, ମାନେ ସେମାନଙ୍କୁ ଆୱାର୍ଡ କରୁ, ଏଇଥିପାଇଁ ଯେ ସେମାନେ ତାଙ୍କ କ୍ଷେତ୍ରରେ ଯେପରି ଭାବରେ ପ୍ରତିଷ୍ଠିତ ହେଉଛନ୍ତି, ଆମେ ଯଦି ତାଙ୍କୁ ସମ୍ମାନିତ କରୁଛୁ ତ ତାଙ୍କୁ ଦେଖି ଆଉ କିଛି ଯୁବଗୋଷ୍ଠୀ ସେମାନେ ମଧ୍ୟ ସେତିକି ଇନ୍ସପାୟାର ହେବେ ଏବଂ ନିଜ ମାଟି ପାଇଁ, ଓଡ଼ିଶା ପାଇଁ କିଛି କାମ କରିବେ। ତ ଆମର ମୁଖ୍ୟ ଲକ୍ଷ୍ୟ ରହୁଛି ଯେ ଯେଉଁମାନେ ଗୋଟିଏ ସ୍ତରକୁ ପହଞ୍ଚିବା ପାଇଁ ବହୁତ କଷ୍ଟ କରିବାକୁ ପଡ଼ିଥାଏ, ବହୁତ ସାକ୍ରିଫାଇସ୍ କରିବାକୁ ପଡ଼ିଥାଏ। ତ ବର୍ତ୍ତମାନ ଆଜି ଏଇ ଯେଉଁ ଆମର ଏତେ ସୁନ୍ଦର କାର୍ଯ୍ୟକ୍ରମ ହେଲା, ସେଥିରେ ଆମେ ଯେଉଁମାନଙ୍କୁ ଭର୍ଚୁଆଲି ମଧ୍ୟ ଆମେ, ଯେହେତୁ କୋଭିଡ ସମୟ ଚାଲିଛି, ବହୁତ ଆମର ଆୱାର୍ଡ ଆସିନଥିଲା, ଆମେ ଭର୍ଚୁଆଲି ମଧ୍ୟ ସେମାନଙ୍କୁ ଫେଲିସିଟେଟ୍ କଲୁ। ତା ଛଡ଼ା ଯେଉଁମାନେ ଆସିଥିଲେ ସେମାନେ ତାଙ୍କ କ୍ଷେତ୍ରରେ ଯେତିକି ସଫଳ ହୋଇଛନ୍ତି, ତାଙ୍କ ଦ୍ୱାରା ପ୍ରଭାବିତ ହୋଇ ଆଉ ଅନ୍ୟମାନେ ମଧ୍ୟ ସେତିକି ସେଇ ସ୍ତରକୁ ଯାଆନ୍ତୁ, ସେଇଟା ଆମର ସେଇ ଲକ୍ଷ୍ୟ ନେଇ ଆମେ କାର୍ଯ୍ୟକ୍ରମ କରିଛୁ। ଆଉ ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଲା, ସମସ୍ତଙ୍କୁ ଧନ୍ୟବାଦ। ବିଶେଷ କରି ଆମର ଅତିଥିମାନେ ଏଇ କୋଭିଡ ସମୟରେ ଆସିଛନ୍ତି, ତାଙ୍କୁ ଆମ ସମସ୍ତ ଟିମ୍ ତରଫରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏବଂ ଇଣ୍ଟରଭ୍ୟୁ ଟାଇମ୍ସ ଯେମିତି ସାର୍ କହିଲେ, ଅଚ୍ୟୁତ ସାର୍ କହିଲେ, ଏଇଟା ନ୍ୟାସନାଲ ଲେଭେଲକୁ ଯାଉ ନେକ୍ସଟ ଇୟର ମାନେ 10thରେ, ତ ଆମେ ଚେଷ୍ଟା କରିବୁ ନିଶ୍ଚିତ ଏହାକୁ ନ୍ୟାସନାଲ ଲେଭେଲକୁ ନେବୁ। ଧନ୍ୟବାଦ।
Thank you, Sujasmita ma'am, and thank you for all your contributions to Interviews Times magazine. Thank you so much. Thank you.